ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନାଲି, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପୂଜାକୁ। ତ ଚାଲନ୍ତୁ ଆଜି ବନେଇବା ବୁଟ ଡାଲି ଜହ୍ନି ଆଳୁ ତରକାରୀ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ବନେଇବା ତରକାରୀ। ଆସନ୍ତୁ ବନାଇବା ଆମେ ସୋଲା ଡାଲି ଜହ୍ନି ଆଳୁର ତରକାରୀ। ତ ଏଠି ମୁଁ ସେଥିପାଇଁ ସୋଲା ଡାଲି ରାତିରେ ଭେଦେଇକି ରଖିଦେଇଥିଲି, ଭଲ କି ଧୋଇକି ନେଇଯାଇଛି। ଏଠି ଜହ୍ନିକି ଛୋଟ ଛୋଟ କରି କାଟିକି ନେଇଛି। ଏଠି ଆଳୁ ଆଉ ଟମାଟୋ କାଟି ରଖିଛି। ତ ଚାଲନ୍ତୁ ବନେଇବା କେମିତି କ'ଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ଆମେ ବନେଇବା ସୋଲା ଡାଲି ଆଉ ଜହ୍ନିର ତରକାରୀ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଠି ମୁଁ ଗୋଟେ କଢ଼େଇ ନେଇଛି, କଢ଼େଇରେ ତେଲ ଦେଇଦେଇଛି। ତେଲ ଅଲରେଡ଼ି ଗରମ ହେଇଗଲାଣି। ତ ସେଥିରେ ମୁଁ ଏବେ ଯେଉଁ ଆଳୁ କାଟିକି ରଖିଥିଲି, ଆଳୁ ପକେଇକିନି ଫ୍ରାଏ କରିନେବି। ଏବେ ଆଳୁ ସବୁ ଆଳୁକୁ ପକେଇ ନେବା। ଏବେ ଆଳୁ ପକେଇକି ମୁଁ ଫ୍ରାଏ କରିନେବି। ଏଠି ମୋର ଆଳୁ ଫ୍ରାଏ ହେଇଗଲାଣି। ତ ଏବେ ଦେଖନ୍ତୁ, ଆଳୁ ଫ୍ରାଏ ହେଇଗଲାଣି। ତ ଏବେ ମୁଁ ଆଳୁକୁ କାଢ଼ି ନେବି। ଏବେ ମୁଁ ଆଳୁକୁ କାଢ଼ି ନେବି ଗୋଟେ ଜାଗାକୁ। ଏଠି ମୁଁ ଆଳୁ କାଢ଼ି ନେଇ ସାରିଲିଣି। ସେ ତେଲରେ ମୁଁ ଏବେ ଫୁଟଣ ଆଉ କିଛି ଶୁଖିଲା ଲଙ୍କା ଆଡ଼୍ କରିନେଉଛି। ଶୁଖିଲା ଲଙ୍କା ଫୁଟଣଟା ଫୁଟି ସାରିଲା ପରେ ତ ସେଥିରେ ମୁଁ ଅଦା, ରସୁଣ, ପିଆଜର ଯେଉଁ ପେଷ୍ଟଟା ବନେଇଥିଲି ତାକୁ ଏବେ ପକାଇ ନେବି। ତାକୁ ପକାଇ ନେଲା ପରେ ମୁଁ ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବି, ଗୋଟେ ଚାମଚ ଏଠି ଜିରା ଗୁଣ୍ଡ ପକାଇ ନେବି। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ତାପରେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେଇ ତାକୁ ଭଲକିନି ଗୋଳେଇ ନେବି। ମସଲା ସହିତ ଭଲକିନି ମିକ୍ସ କରିନେବି। ଭଲକିନି ମିକ୍ସ କରିନେବା ମସଲା ସହିତ। ଦେଖନ୍ତୁ, ମୁଁ ଏଠି ମିକ୍ସ କରିନେଉଛି ଭଲକିନି। ଭଲକିନି ମିକ୍ସ କରିନେଲା ପରେ ଦେଖନ୍ତୁ, ମସଲାକୁ ମୁଁ 2 ମିନିଟ୍ ପାଇଁ କଷିଦେବି। ଏଠି କଷିଦେଲା ପରେ ଏଠି ମୁଁ ପକାଇବି କିଛି ଗରମ ମସଲା ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ। ସ୍ୱାଦ ହିସାବରେ ଲୁଣ, ଗରମ ମସଲା ଗୁଣ୍ଡ ପକାଇକିନି ଆଉ କିଛି ସମୟ ଆକୁ ଭଲକିନି କଷି ନେବି। କଷି ନେଲା ପରେ ଏବେ ମୁଁ ସେଥିରେ କ'ଣ କରିବି ନା, ମସଲାଟା ମୋର ଅଲରେଡ଼ି ହେଇ ଆସିଲାଣି, 60% ହେଇ ଆସିଲାଣି। ତ ସେଥିରେ ମୁଁ କାଟି ରଖିଥିବା ଟମାଟରକୁ ପକାଇ ନେବି। ମୁଁ ଯେଉଁ କାଟି ରଖିଥିବା ଟମାଟୋକୁ ଏବେ ପକାଇ ନେଇକିନି ମସଲାକୁ ଆଉ ଥରେ ଭଲକିନି ଗୋଳେଇକିନି ଆଉ ଥରେ କଷିବା ପାଇଁ ଛାଡ଼ିଦେବି। ଏଠି ମସଲାଟାକୁ ମୁଁ ଏଠି କଷି ନେଉଛି। ମସଲାକୁ ମୁଁ କଷି ନେଉଛି। ଦେଖନ୍ତୁ, ତା ଦେହରେ ଅଳ୍ପ ଟିକେ ପାଣି ଦେଇକି ମୁଁ ଏବେ କଷି ନେବି। ତ ମସଲାରେ ଅଳ୍ପ ଟିକେ ପାଣି ଦେଇକିନି ମସଲା ହେଲା ପର୍ଯ୍ୟନ୍ତ, ଟମାଟର ହେଲା ପର୍ଯ୍ୟନ୍ତ କଷି ନେବି। ଏବେ ମୁଁ ଏଇଠି ମସଲାକୁ ଭଲକିନି କଷି ନେଉଛି। ଦେଖନ୍ତୁ, ମୋର ଏଠି ମସଲା ଅଲରେଡ଼ି ହେଇ ଆସିଲାଣି। ମସଲାଟା ହେଇ ଆସିଲାଣି ଅଲରେଡ଼ି। ତ ସେଥିରେ ମୁଁ କ'ଣ ଭଲକିନି ଆଉ ଟିକେ ମସଲା ଆଉ ଥରେ କଷି ନେବି। ତ ଏଠି ଦେଖନ୍ତୁ, ଆମର ମସଲାଟା ହେଇଗଲା। ତ ଏବେ ଆମର ମସଲାଟା ହେଇଗଲା। ତ ସେଥିରେ କ'ଣ କରିବା ନା, ଯେଉଁ ଜହ୍ନି କାଟିକି ରଖିଥିଲି, ଏବେ ମୁଁ ସେ ଜହ୍ନିକି ଆ ଦେହରେ ପକାଇ ନେବି। ମୁଁ ଏଠି ଜହ୍ନି ଯେଉଁ କାଟିକି ରଖିଥିଲି, କାଟିକି ଧୋଇକି ରଖିଥିଲି, ତ ସେ ଜହ୍ନିକି ମୁଁ ପକାଇ ନେଉଛି। ପକାଇ ନେଲା ପରେ ହାଲକା କିଣି ଅଳ୍ପ ଟିକେ ଗୋଳେଇ ନେଉଛି। ଭଲ କିଣି ଗୋଳେଇ ନେଇ ତ ଅଳ୍ପ ଟିକେ ଗୋଳେଇ ନେଉଛି। ଅଳ୍ପ ଟିକେ ଗୋଳେଇ ନେଇକିନି ଜହ୍ନିକି ମୁଁ କିଛି ସମୟ ପାଇଁ ଢାଙ୍କି ଦେବି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଗୋଳେଇ ନେଲି। ଗୋଳେଇ ନେଇକିନି ଏବେ ମୁଁ ଜହ୍ନିକି ଢାଙ୍କି ଦେବି କିଛି ସମୟ ପାଇଁ। ତ ଯେହେତୁ ଜହ୍ନିରୁ ପାଣି ଛାଡ଼ିବ, ତ ତାକୁ ମୁଁ ଏବେ କିଛି ସମୟ ପାଇଁ ଢାଙ୍କି ଦେବି। ତ ଦେଖନ୍ତୁ, ମୁଁ ଏଠି ଢାଙ୍କିଲା ପରେ ଜହ୍ନିରୁ ହାଲକା ହାଲକା ପାଣି ଛାଡ଼ି ଆସିଲାଣି। ହାଲକା ହାଲକା ପାଣି ଛାଡ଼ି ଆସିଲାଣି। ତ ଏବେ ମୁଁ ଜହ୍ନିକି ଭଲକିନି ଗୋଳେଇ ନେବି, ମିକ୍ସ କରିନେବି ଭଲକିନି ମସଲା ସହିତ। ଜହ୍ନିକି ମୁଁ ଭଲକିନି ମିକ୍ସ କରିନେବି। ମିକ୍ସ କରିନେଲା ପରେ ଏଠି ଦେଖନ୍ତୁ, ମୁଁ ମିକ୍ସ କରୁଛି ଜହ୍ନିକି। ତ ଏଠି ମୁଁ ଭଲକିନି ମିକ୍ସ କରୁଛି। ଏଠି ମୋର ଜହ୍ନି ଭଲକିନି ମିକ୍ସ ହେଇଗଲା ପରେ ତା ଦେହରୁ ଆହୁରି ପାଣି ଛାଡ଼ିଗଲା। ତ ଦେଖନ୍ତୁ, ଜହ୍ନିକି ଢାଙ୍କି ଦେଲା ପରେ ତା ଦେହରୁ ପାଣି ଅଲରେଡ଼ି ଛାଡ଼ି ଆସିଲାଣି। ତ ସେଥିରେ ମୁଁ ଏବେ କ'ଣ କରିବି, ଯେଉଁ ଭେଦେଇକି ରଖିଥିବା, ଧୋଇକିନି ଭେଦେଇକି ରଖିଥିବା ସୋଲା ଡାଲିକି ପକାଇ ନେବି। ସୋଲା ଡାଲିକି ମୁଁ ଏଠି ପକାଇ ନେଲା ପରେ ତାକୁ ଭଲକିନି ମିକ୍ସ କରିନେବି। ଭଲକିନି ମିକ୍ସ କରିନେବି। ସୋଲା ଡାଲିକି ପକାଇକିନି ଭଲକି ମିକ୍ସ କରିନେଇକି ତାକୁ ଏବେ ଆମେ କିଛି ସମୟ ପାଇଁ ଢାଙ୍କିଦେବା, ଯେହେତୁ ଜହ୍ନିରୁ ଆଉ ଜହ୍ନି ଆଉ ଡାଲିକି ସିଝିବା ପାଇଁ। ତ କିଛି ସମୟ ମୁଁ ଏଠି ଢାଙ୍କି ନେବି। ଏଠି ମୁଁ ଢାଙ୍କି ଦେଲି। ଦେଖନ୍ତୁ, ଢାଙ୍କଣା କାଢ଼ି ସାରିଲା ପରେ ଅଲରେଡ଼ି 60ରୁ 70% ସିଝି ସାରିଲାଣି। ତ ସେଥିରେ ମୁଁ ଏବେ ଆଳୁ ଫ୍ରାଏ କରି ରଖିଥିବା ଆଳୁକୁ ପକାଇ ନେବି। ଆଳୁକୁ ପକାଇ ନେଇକି ତାକୁ ମିକ୍ସ କରିନେବି। ଭଲକିନି ମିକ୍ସ କରିନେବା ଆଳୁକୁ ପକାଇକିନି। ଯେହେତୁ ଆମର ଆଳୁ ବି ସିଝିବ, ତ ତାକୁ ଏବେ ପକାଇ ନେଇକି ମିକ୍ସ କରିନେଇକି ତାକୁ ଏବେ ଢାଙ୍କି ଦେବି ମୁଁ। ଢାଙ୍କି ଦେଇ ସାରିଲା ପରେ ଦେଖନ୍ତୁ, ଏଠି ମୁଁ ଢାଙ୍କଣା କାଢ଼ିଲା ପରେ ଦେଖନ୍ତୁ, ପାଣି ଜହ୍ନିରୁ ଭଲକିନି ପାଣି ଛାଡ଼ି ଆସିଲାଣି।
ଭଲ କିଣି ପାଣି ଛାଡ଼ି ଆସିଲାଣି। ତ ମୁଁ ଯେହେତୁ ଏବେ ଆଉ ପାଣି ଦେବିନି, ତ ସେଇ ପାଣିରେ ଜହ୍ନି ଆଳୁକୁ ଆଉ ଡାଲିକି ଭଲ କିଣି ଟିକେ ସନ୍ତୁଳି ଦେବି। ଆଉ ଥରେ ଭଲ କିଣି ସନ୍ତୁଳି ଦେବି। ମସଲା ସହିତ ଜହ୍ନି ଆଳୁ ଆଉ ବୁଟ ଡାଲିକି ଭଲ କିଣି ସନ୍ତୁଳି ଦେବି। ଦେଖନ୍ତୁ, ଏଠି ମୁଁ ଦେଖୁଛି ଡାଲି ଅଲରେଡ଼ି ସିଝାଇଲାଣି ନହେଲେ। ତ ଡାଲି ଏଠି ମୋ ସିଝିଗଲାଣି, ତ ଜଷ୍ଟ ଆଉ ଅଳ୍ପ ସିଝିବାର ଅଛି। ତ ତାକୁ ମୁଁ ଏବେ କ'ଣ କରିବି, ଭଲ କିଣି ଢାଙ୍କି ଦେବି। ଆଉ ଥରେ ତାକୁ ଭଲକିନି ମିକ୍ସ କରି ନେଇକିନି ତାକୁ ଆଉ ଥରେ ଢାଙ୍କି ଦେଇକିନି ମୁଁ ତାକୁ ଏବେ ଛାଡ଼ିଦେବି। ତ ଦେଖନ୍ତୁ, ଏଠି ମୋର ଜହ୍ନି ଆଳୁ ସନ୍ତୁଳାକୁ ମୁଁ ସନ୍ତୁଳି ନେଉଛି। ଏଠି ମୁଁ ସନ୍ତୁଳି ନେଲା ପରେ ଦେଖନ୍ତୁ, ତାକୁ ଢାଙ୍କି ଦେଇଥିଲି, ତ ସେଥିରୁ ଆହୁରି ପାଣି ଭଲକିନି ପାଣି ଛାଡ଼ି ଆସିଲାଣି। ତ ସେଥିରେ ମୁଁ କ'ଣ କରିବି, ଏବେ ଆଉ କିଛି ପାଣି ଦେବି। ପାଣି ଦେଇକିନି ତାକୁ ଭଲକିନି ସିଝିବା ପାଇଁ ଛାଡ଼ିଦେବି, ଯେହେତୁ ଡାଲି ଆଉ ଆଳୁ କିଛି ସମୟ ଆଉ ସିଝିବାର ଆବଶ୍ୟକ ଅଛି। ତ ମୁଁ ଏଠି ପାଣି ଦେଲା ପରେ ଢାଙ୍କଣଟିକୁ ଢାଙ୍କିଦେଲି। 5 ମିନିଟ୍ ଢାଙ୍କି ସାରିଲା ପରେ ମୁଁ ଏବେ ଢାଙ୍କଣଟିକୁ କାଢ଼ିକିନି ଦେଖୁଛି। ଦେଖନ୍ତୁ, ଏବେ ମୁଁ ଢାଙ୍କଣଟିକୁ କାଢ଼ିଦେଲି। ଆଉ ଏଠି ଦେଖନ୍ତୁ, ଆମ ତରକାରୀଟି ବନିକି ରେଡ଼ି ହେଇଗଲାଣି। ଜହ୍ନି ବୁଟ ଆଳୁର ଯେଉଁ ତରକାରୀଟା ବନିକି ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସ୍ଟିକୁ ଗରମ ଅଫ୍ କରିଦେବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ଟିକୁ ଅଫ୍ କରିଦେଇଛି ଅଲରେଡ଼ି। ଦେଖନ୍ତୁ, ଏଠି ଆମ ତରକାରୀର କଲର୍ଟା ବହୁତ ସୁନ୍ଦର ହେଇ ଆଇଲାଣି, ବହୁତ ଟେଷ୍ଟ ହେଇଛି। ଥରେ ବନାନ୍ତୁ, ଖାଇକି ଦେଖନ୍ତୁ, ଭଲ ଲାଗିଲେ ଗୋଟେ କମେଣ୍ଟ ନିଶ୍ଚିତ କରନ୍ତୁ।